ପିଓକେକୁ ନେଇ ସେନାମୁଖ୍ୟଙ୍କ ବଡ଼ ବୟାନ। ନିର୍ଦ୍ଦେଶ ମିଳିଲେ ପିଓକେରେ ହେବ କାର୍ଯ୍ୟାନୁଷ୍ଠାନ। ପାକ୍ ଅଧିକୃତ କାଶ୍ମୀରକୁ ନେଇ ବଡ଼ ବୟାନ ଦେଇଛନ୍ତି ସ୍ଥଳ ସେନା ମୁଖ୍ୟ। ନୂଆକରି ସେନାବାହିନୀର ମଙ୍ଗ ଧରିଥିବା ମନୋଜ ମୁକୁନ୍ଦ ନରବାନେ ସେନାର ପରବର୍ତ୍ତୀ ଲକ୍ଷ୍ୟ ବାବଦରେ କହିଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସେନା ମୁଖ୍ୟ ପିଓକେ ପ୍ରସଙ୍ଗରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ସଂସଦୀୟ ସଂକଳ୍ପ ଅନୁସାରେ ପୁରା ଜାମ୍ମୁ ଓ କାଶ୍ମୀର ଭାରତର ଅଂଶ। ଅର୍ଥାତ୍ ଯଦି ସେହି ଅଞ୍ଚଳ ଭାରତର ହେଉ ବୋଲି ସଂସଦ ଚାହିଁବ ଆଉ ସେହି ଦିଗରେ ଆଦେଶ ମିଳିବ, ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ସେନାମୁଖ୍ୟ କହିଛନ୍ତି, ଦେଶର ସୁରକ୍ଷା ଭାରତୀୟ ସେନାର ପ୍ରାଥମିକତା ଆଉ ଦେଶର ସୁରକ୍ଷା ସହ କୌଣସି ସାଲିସ କରାଯାଇପାରିବ ନାହିଁ।
In all the complaints that have been filed, all of them on investigation have proved to be unfounded. And that goes to show that our standard of training is extremely high, and whatever the men are doing in these harsh conditions are more than what is expected of them. As far as the increased activities from the Pakistan side are concerned and the recent event which has taken place, I would only like to say that we, the Indian Army, are a professional military force. We abide by international norms and regulations.